କେନ୍ଦ୍ରାପଡ଼ା ଭାରିଗଦାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଲୋକଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଛି। ଆଜି ପ୍ରକଳ୍ପସ୍ଥଳରେ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି, ଗୋଡ଼େଇ ଗୋଡ଼େଇ ଆକ୍ରମଣ ଭଳି ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପ କାମ ପାଇଁ ଆସିଥିବା ମେସିନ୍କୁ ବାଡ଼େଇ ଭାଙ୍ଗିଦେବା ସହିତ ଆମ୍ବୁଲାନ୍ସକୁ ମଧ୍ୟ ଓଲଟାଇ ଦେଇଛନ୍ତି ଲୋକେ। ତା ସହିତ ଡିଜେଲ ଟ୍ୟାଙ୍କର କଣା କରି ତେଲ ଖାଲି କରିଦେଇଥିଲେ ଆନ୍ଦୋଳନକାରୀ। ଏ ଅଣାୟତ୍ତ ସ୍ଥିତିକୁ ସାମ୍ନା କରି ନ ପାରି ପୋଲିସ ବି ଛତ୍ରଭଙ୍ଗ ଦେଇଥିଲା। ବାରିଗଦାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରୁଥିବା ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତିର ଶତାଧିକ ସଦସ୍ୟ ଆଜି ମହାସଂଗ୍ରାମ ଡାକରା ଦେଇ ପ୍ରକଳ୍ପ ସ୍ଥଳକୁ ବିକ୍ଷୋଭ ପାଇଁ ଯାଇଥିଲେ। ହେଲେ ପ୍ରଶାସନ 144 ଧାରା ଜାରି କରିଥିବାରୁ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। କିନ୍ତୁ ବିକ୍ଷୋଭକାରୀ ନ ମାନିବାରୁ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରକଳ୍ପସ୍ଥଳରେ ଏବେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ସେଇଠାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ସ୍ୱାଇଁ। ମନୋଜ, ଭାରିଗଦାର ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଆଜି ଯେଉଁ ତୁମୁଳ କାଣ୍ଡ ଆମେ ଦେଖିଲୁ, ମାନେ ଗୋଟେ ପଟେ ଜନତା, ଅନ୍ୟପଟେ ପୋଲିସ। ସେ କୁହନ୍ତି ନା ମନୋଜ, ଯେ ସହିବାର ସୀମା ଟପିଲେ ବିପ୍ଳବ ହୁଏ, ଆଜି ବୋଧ ହୁଏ ସେଇ ବିପ୍ଳବ ଥିଲା। ସ୍ଥିତି ଏବେ କମ ସେ କମ ଆୟତ୍ତାଧୀନ ମନୋଜ?
ନିଶ୍ଚିତ ରାଜଶ୍ରୀ, କହିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ ଗୋଟିଏ ପ୍ରକାର ଆୟତ୍ତାଧୀନ ଅଛି। କିନ୍ତୁ ଘଟଣାଚକ୍ରକୁ ଯଦି ଦେଖିବା ଯେ କାଲି କ'ଣ ହେବ ଆମେ କହିପାରିବା ନାହିଁ। କିନ୍ତୁ ଯେଉଁମାନେ ସଂଗ୍ରାମ ସମିତିର ଯେଉଁମାନେ ଆବାହକ ଅଛନ୍ତି, ସମ୍ପାଦକ ଅଛନ୍ତି, ଆମେ ଅଛୁ ଯେଉଁ ସଂଗ୍ରାମ ସମିତିର ଯେଉଁଠିକି ଭାରିଗଦା ଠାରେ ଅଚ୍ୟୁତପୁର ଯେଉଁ 100 ମିଟର ଭିତରେ ଯେଉଁଠିକି ପ୍ରକଳ୍ପ ଆରମ୍ଭ ହେଉଛି, ସେ ପ୍ରକଳ୍ପର ବର୍ତ୍ତମାନ ପରିସୀମା କ'ଣ, ବର୍ତ୍ତମାନ କାର୍ଯ୍ୟ କେମିତି ଚାଲିବ? ଯେତେବେଳେ ପ୍ରକଳ୍ପ କଥା ଆଜି ଆମେ ଜିଲ୍ଲାପାଳଙ୍କୁ ପଚାରୁଥିଲୁ, ସେମାନେ କହିବା କଥା 3 ଦିନ ଭିତରେ ଯାହା ଯାହା କ୍ଷତି ହେଇଛି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଅନ୍ୟପଟରେ ଯେଉଁ ସଂଗ୍ରାମ ସମିତିର, ଯେଉଁ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁମାନେ ଅଛନ୍ତି, ସମ୍ପାଦକ ଅଛନ୍ତି, ଆମ ସହିତ ଅଛନ୍ତି ଏ ଜାଗାରେ, ଆମେ ସେଇ ଜାଗାରେ ଅଛୁ, ତାଙ୍କ ସହିତ ସିଧା ଆଲୋଚନା କରିବା। ମୁଁ ଦେଖିବାକୁ ଚାହିଁବି ଯେ ସଂଗ୍ରାମ ସମିତି ସମ୍ପାଦକ ଅଛନ୍ତି, ସାର୍ କହିବେ, ଯେତେବେଳେ ଆମର କହୁଥିଲେ ଆଇନ ଶୃଙ୍ଖଳାକୁ ଆମେ ହାତକୁ ନେବୁ ନାହିଁ, କିନ୍ତୁ ଆଜି ସାର୍ ଆପଣ ଆଇନ ଶୃଙ୍ଖଳାକୁ ହାତକୁ ନେଲେ, ଏଇଟା କ'ଣ ଠିକ୍ କଲେ?
ଆମେ ଆଇନ ଶୃଙ୍ଖଳାକୁ ହାତକୁ ନେଇନୁ। ଆମେ କହିଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ ଏବଂ ଆମେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। କିନ୍ତୁ ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର ମାଡ଼ି ଆସିଲେ, ଲୋକେ ତାଙ୍କର ଉତ୍ତେଜିତ, ଲୋକଙ୍କ ଭିତରେ କ୍ରୋଧ ଅଛି। ଲୋକେ କ'ଣ କେଉଁଠି କରିଛନ୍ତି, ଆଇନ ହାତକୁ ନେଇଛନ୍ତି ବା କେଉଁଠି ଭଙ୍ଗାରୁଜା କରିଛନ୍ତି, କିନ୍ତୁ ସେଠି ସଂଗ୍ରାମ ସମିତି ସେ କଥାରେ କରିନାହିଁ କି ସଂଗ୍ରାମ ସମିତି ଏ କାର୍ଯ୍ୟ କରିନାହିଁ।
ଆପଣ କ'ଣ କହୁଛନ୍ତି? ଯେତେବେଳେ ସରକାର କହୁଛନ୍ତି, ପ୍ରଶାସନ କହିଲା 3 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କର ବ୍ୟାରେଜ, ଆପଣ କହୁଛନ୍ତି ଗୋଟେ ବ୍ୟାରେଜ କଥା କହୁଛନ୍ତି, ବ୍ୟାରେଜ 3 ଦିନ ହେଇପାରିବ? ଆପଣ କାର୍ଯ୍ୟକୁ କିଭଳି ଭାବେ ସମର୍ଥନ କରୁଛନ୍ତି?
ଆମେ ଆରମ୍ଭରୁ ପ୍ରସ୍ତାବ ଦେଇଛୁ ଯେ ଆମକୁ ବ୍ୟାରେଜ କର, ଆମେ ପାଣି ନେବାକୁ ବିରୋଧ କରୁନୁ। ଏଠି ଯେଉଁ କଥା ମଧ୍ୟ ଗୋଟେ ଭୁଲ ତଥ୍ୟ ଦିଆଯାଉଛି ଯେ ଭଦ୍ରକ ଜିଲ୍ଲାକୁ ଆମେ ଯେଉଁ ଜିଲ୍ଲା ବିବାଦ କଥା, ଜିଲ୍ଲା ବିବାଦର ପ୍ରଶ୍ନ ଉଠୁନି। ଆମର ନଦୀର କ୍ଷତି ହେବ, ଆମ ନଦୀର ସୁରକ୍ଷା ପାଇଁ ଆମେ ଯେଉଁ ନଦୀରେ ପୁରୁଷ ପୁରୁଷ ଧରି କ୍ଷତିଗ୍ରସ୍ତ ହେଇଛୁ, ଯେଉଁଠି ଆମେ ଆମ ଚାଷବାସ ଉଜୁଡ଼ି ଯାଇଛି, ଆମ ଜୀବନ ଜୀବିକା ଯାଇଛି, ତେଣୁ ସିଏ ନଦୀରେ ଯେତେବେଳେ ଗୋଟେ ସୁଫଳ ଆସୁଛି, ସିଏ ଯେତେବେଳେ କଲ୍ୟାଣୀ ରୂପରେ ଆସୁଛି, କରାଳ ଗ୍ରାସରେ ଆମେ ଉଦ୍ବାସ୍ତୁ ହେଇଛୁ, ଯେତେବେଳେ କଲ୍ୟାଣୀ ରୂପରେ ଆସୁଛି, ସେତେବେଳେ ତାର ସୁଫଳଟା ପାଇବାର ହକଦାର ହେଉଛୁ ଆମେ ନଦୀ ଅବବାହିକାର ଜନଗଣ। କିନ୍ତୁ ସରକାର ଓଲଟାଟା କରୁଛନ୍ତି। ଯଦି ଏଠି ନେବେ, ବର୍ତ୍ତମାନ ପାଣି ନାହିଁ ନଦୀରେ, ପାଣି ଶୁଖିଗଲାଣି, ଲୁଣା ଆସୁଛି। ମେ 20 ତାରିଖ ଲୁଣା ଆସିଲା, ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, ବିଭାଗୀୟ ଅଧିକାରୀମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଛୁ, ଆପଣ ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଆପଣ ଆଜି ଦେଖନ୍ତୁ ପାଣି କେତେ ନଦୀରେ ଅଛି। କିନ୍ତୁ ନଦୀ ଯେତେବେଳେ ଆଜି ମରିବାକୁ ବସିଛି ଏବଂ ନଦୀ ମରିଗଲେ ଏଠି ଲୁଣା ପାଣି ଆମ ଅଞ୍ଚଳକୁ ମାଡ଼ି ଆସିଲେ ଆମ ଚାଷବାସ ଉଜୁଡ଼ିଯିବ, ସେପଟରେ ଭିତରକନିକା କ୍ଷତିଗ୍ରସ୍ତ ହେବ, ତାର ଜୈବ ବିବିଧତା କ୍ଷତିଗ୍ରସ୍ତ ହେବ, ଆମ ପରିବେଶ ନଷ୍ଟ ହେବ। ଯେଉଁ ଆମେ ଭିତରକନିକା ପାଇଁ ରକ୍ଷା ହେଉଛୁ ଲୁଣା ଦାଉରୁ, ଲୁଣା ଯେଉଁ ମାଡ଼ି ଯାଉଛି, ଲୁଣା ଲହଡ଼ି ସମୁଦ୍ରରୁ ଜୁଆର ମାଡ଼ି ଆସେ, ସେ ଜୁଆରରୁ ରକ୍ଷା ହେଉଛୁ ହେନ୍ତାଳ ବନ ପାଇଁ, କିନ୍ତୁ ସେଟା ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁ ନଦୀରେ ଆମେ କୌଣସି ଅବସ୍ଥାରେ ନଦୀର ସୁରକ୍ଷା ପାଇଁ ଆମେ ଦାବି କଲୁ ଏବଂ ଆମେ କହିଲୁ ଆପଣ ପାଣି ନିଅନ୍ତୁ, ଭଦ୍ରକ କାହିଁକି, ବାଲେଶ୍ୱର କାହିଁକି, ଅନ୍ୟ ଯେକୌଣସି ଜାଗାକୁ ନେଇପାରନ୍ତି ଆପଣ ଭାରତବର୍ଷରେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଇଏ ପାଣି ଯେଉଁ କଥା କହୁଛନ୍ତି, ସମୁଦ୍ରକୁ ଯାଉଛି ପାଣି, ସମୁଦ୍ରକୁ ଯେଉଁ ଉଦ୍ବୃତ୍ତ ପାଣି ବୋହି ଯାଉଛି, ସେ ପାଣି କ'ଣ ଛତିଶଗଡ଼ରେ 50 55ଟା ହେଇଛି ବ୍ୟାରେଜ କରି ପାଣି ଅଟକାଉଛନ୍ତି।
ମନୋଜ, ପଚାରନ୍ତୁ ତ, ସ୍ଥାନୀୟ ବିଧାୟକ କହୁଛନ୍ତି ଯେ ପ୍ରତି ଘରେ ପ୍ରତି ଘରକୁ କୋଉଠି ନା କୋଉଠି ଶୁଦ୍ଧ ଜଳ ଯିବ, ଯୋଉଥିପାଇଁ ଇଏ ପ୍ରକଳ୍ପ, ତାହେଲେ ଅସୁବିଧା କୋଉଠି ରହୁଛି?
ଆପଣ ଆମ ତଳ ମୁଣ୍ଡରେ ଗୋଟେ ବ୍ୟାରେଜ କରନ୍ତୁ ଏବଂ ଏ ଉଦ୍ବୃତ୍ତ ପାଣିକୁ ଅଟକାନ୍ତୁ, ଆମ ଆଳିକନିକା ବ୍ଲକର ଚାଷ ଜମି ଯେଉଁ ଅଛି ତାକୁ ଜଳସେଚନ କରନ୍ତୁ ଏବଂ ପିଇବା ପାଣି ଏବଂ ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଅଛି
ସେ କ'ଣ ଚାହୁଁନାହାନ୍ତି ତାଙ୍କ ଘରକୁ ଶୁଦ୍ଧ ପାଣି ଯାଉ, ସ୍ଥାନୀୟ ଅଞ୍ଚଳକୁ ଶୁଦ୍ଧ ପାଣି ଯାଉ?
ତା ଆପଣ ଭଦ୍ରକ ନିଅନ୍ତୁ, ପାକିସ୍ତାନ ନିଅନ୍ତୁ, ଆଉ ଯୁଆଡ଼େ ନେଉଛନ୍ତି, ନେପାଳ ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
ମନୋଜ,
କିନ୍ତୁ ସିଏ ତାଙ୍କ ଜିଦିରେ ଅଟଳ। ଆଜି ପର୍ଯ୍ୟନ୍ତ।
ମୁଁ ଅଟକିବାକୁ ଚାହିଁବି, ଯେତେବେଳେ ସ୍ଥାନୀୟ ବିଧାୟକ କହୁଛନ୍ତି ପ୍ରତି ଘରକୁ ଶୁଦ୍ଧ ପାନୀୟ ଜଳ ଯାଉ, କିନ୍ତୁ ଆପଣ କାହିଁକି ରୋକ ଲଗାଉଛନ୍ତି?
ସ୍ଥାନୀୟ ବିଧାୟକ କ'ଣ କହୁଛନ୍ତି ସେ କଥା ତାଙ୍କ ବ୍ୟକ୍ତିଗତ ମତ, ସେ କଥା ଆମେ ବି ଚାହୁଁଛୁ ପ୍ରତି ଆମେ ତ ଆଜି ତ ଶୁଣୁଛୁ ଯେ 74 ବର୍ଷ ସ୍ୱାଧୀନତା ହେଇଗଲାଣି, ଆମେ ଶୁଣୁଛୁ ଘରେ ଘରେ କଳରେ ପାଣି ଦେବେ ବୋଲି। ଆଜି ପର୍ଯ୍ୟନ୍ତ 74 ବର୍ଷ ଭିତରେ ହେଇପାରିଲାନି, ଇଏ 5 ବର୍ଷରେ କରିଦେବେ, ଆମେ ଏ କଥାଟାକୁ ବିଶ୍ୱାସ କରୁନୁ।
ତ କରୁଛନ୍ତି ତ ପ୍ରକଳ୍ପ ମନୋଜ?
ପାଣିକି ଆମେ ବିରୋଧ କରୁନୁ। ପିଇବା ପାଣି ଯେଉଁ କଥାଟା ଶସ୍ତା କଥା କୁହାଯାଉଛି, ପିଇବା ପାଣି ନଦୀରେ ପାଣି ରହିଲେ ତ ହେବ।
2 ବର୍ଷ ପୂର୍ବେ ଯେଉଁ ଟେଣ୍ଡର ପାସ୍ ହେଇଥିଲା ତାହା ଏବେ ଯେତେବେଳେ ପ୍ରକଳ୍ପ କାମ କାର୍ଯ୍ୟକାରୀ ହେବାକୁ ଯାଉଛି, 80% କାମ ସରିଲାଣି, କାହିଁକି ଯଦି ଏବେ ଘର ଘରକୁ ପାଣି ଯୋଗାଇ ଦିଆଯାଉଛି?
ତୁମେ ଯେଉଁ 5ଟା ପ୍ରୋଜେକ୍ଟ କରିଛ, ଯେଉଁ ଦେଉଳକୋଲାରେ ହେଇକି ପଦିନପାଳରେ ହେଇକି, ଏବେ ଯେଉଁ ଆମେ ଆନ୍ଦୋଳନ କରିବା ଫଳରେ ଯେଉଁ ଆମକୁ ଲଲିପପ୍ ଦିଆଯାଇଛି ଯେ 2ଟା ଆଳି ବ୍ଲକର ଗୋଟିଏ, କନିକା ବ୍ଲକର ଗୋଟିଏ ହେବ, ଆମେ ତ ସେଇ କଥା ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ।
ଏବଂ ସନ୍ଦେହ କୋଉଠି ରହୁଛି ମନୋଜ ପଚାରନ୍ତୁ। ସନ୍ଦେହ ତାଙ୍କର କେଉଁଠି ରହୁଛି ଯେ ନାହିଁ ପାଣି ଯିବନି, ଓଲଟା କୋଉଠି ନା କୋଉଠି ତାଙ୍କ ଚାଷ ଜମି ଖାଲି ପଡ଼ିବ ଏବଂ ଦେଖିବାକୁ ଗଲେ ସମୁଦ୍ର ପାଣି ମାଡ଼ି ଆସିବ, ନଦୀ ଜଳ ଶୁଖିବ, ହେନ୍ତାଳ ବନ ପ୍ରଭାବିତ ହେବ, କାହିଁକି ଏ ସନ୍ଦେହ?
ଆପଣ ଏ 5ଟା ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରନ୍ତୁ, କେତେ ପାଣି ତାପରେ ଆଉ ରହୁଛି ନଦୀରେ, ତାପରେ ବିପର୍ଯ୍ୟୟ ନଦୀରେ ଆମେ ଚିନ୍ତା କରିବା। କିନ୍ତୁ ସେ କଥାଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ବିରୋଧ କରୁଛୁ। ଯେତେବେଳେ ଜନତା ଜନାର୍ଦ୍ଦନ ବିରୋଧ କରୁଛନ୍ତି, ଜନସାଧାରଣ ବିରୋଧ କରୁଛନ୍ତି, କେହି ରକ୍ଷା କରିପାରିବେନି, କାହିଁକି ସରକାର ଦେଖିଲେ।
ଦେଖନ୍ତୁ, ଯେତେବେଳେ 80% କାମ ଭଦ୍ରକର ସରିଲାଣି, ସେତେବେଳେ ଆପଣମାନେ ଚେଇଁ ଉଠିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ପାଖାପାଖି ହେଲାଣି, ଯେତେବେଳେ ସମସ୍ତଙ୍କ ଘରକୁ ଶୁଦ୍ଧ ପାଣି ପହଞ୍ଚିବ, ଆପଣ କାହିଁକି ଯେତେବେଳେ ଦୁଇଟି ସଂସ୍ଥା ସର୍ଭେ କରିସାରିଲାଣି ଯେ ଆପଣଙ୍କର ଜଳ କ୍ଷତି ହେଉନାହିଁ କି ଜୈବ ବିବିଧତା ପ୍ରଭାବ ପଡ଼ୁନି, କିନ୍ତୁ ଆପଣମାନେ ଏବେ ସିନା ଏବେ ଅଣ୍ଟା ଭିଡ଼ିଛନ୍ତି, 2 ବର୍ଷ ଧରି ଅଣ୍ଟା ଭିଡ଼ିଛନ୍ତି। ଆପଣ ସର୍ଭେ ରିପୋର୍ଟ ପାଇସାରିଲେଣି, ଆପଣ ଜିଲ୍ଲାପାଳ କହିଲେ ସର୍ଭେ ରିପୋର୍ଟ ଦିଆହେଇଛି, କିନ୍ତୁ ଆପଣମାନେ କାହିଁକି ଆନ୍ଦୋଳନକୁ ଓହରୁଛନ୍ତି?
ସନ୍ଦେହ କୋଉଠି, କାହିଁକି ସନ୍ଦେହ ରହୁଛି?
ଲୋକଙ୍କୁ ପାନୀୟ ଜଳ ସୁବିଧା କାହିଁକି ସନ୍ଦେହ ରହୁଛି ଆପଣଙ୍କ ଭିତରେ?
ଆପଣ ଯେଉଁ କଥା କହୁଛନ୍ତି 80% କାମ ସରିଲା, 80% ଭଦ୍ରକ ଜିଲ୍ଲାରେ କାମ ସରିଲା, ଆମର ତା ଦେହରେ କିଛି ଭଦ୍ରକ ଜିଲ୍ଲାରେ କ'ଣ ପାଇଁ କିଏ କଲା ଆମେ କହିପାରିବୁ ନା। ଆମ ବ୍ଲକରେ ଗୋଟେ 1% କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଏବଂ ଆମେ ଆରମ୍ଭରୁ ବିରୋଧ, ଯେତେବେଳେ ପାଇପ୍ ପଡ଼ିବା ଆରମ୍ଭ ହେଲା ଆମେ ଜାଣିଲୁ ଆମ ନଦୀରୁ ପାଣି ନେଇଯିବେ, ସେତେବେଳେ ଆମେ ବିରୋଧ କରୁଛୁ। ଆମ ବ୍ଲକ ଭିତରେ ଆମ ଅଞ୍ଚଳରେ କୌଣସି ଜାଗାରେ କାମ ଆରମ୍ଭ ହେଇନାହିଁ। ଆଉ ସେ ଯେଉଁ ଜିଲ୍ଲାପାଳ ଯେଉଁ ରିପୋର୍ଟ କଥା କହୁଛନ୍ତି, ସେ ମାନେ ସେ ରିପୋର୍ଟ ତାଙ୍କ ବ୍ୟକ୍ତିଗତ କଥା, ସେ ତା ଦେହରେ କେତେ ଜାଲିଆତି ହେଇଛି ସିଏ ବି ତାକୁ ଦେଖିଲେ, ଆପଣ ବି ଦେଖିଲେ ସେ ରିପୋର୍ଟ ଜାଣିବେ। ଯେତିକି ଆବଶ୍ୟକତା ହେଉଛି, ଯେଉଁ କଥା ଆମେ ସବୁବେଳେ କହି ଆସୁଛୁ, ଭଦ୍ରକର ଯେଉଁ 4ଟା ବ୍ଲକକୁ ପାଣି ଯିବ, ସେଠି କେତେ ପରିବାର ଅଛନ୍ତି, କେତେ ପରିବାର ପିଛା କେତେ ଖର୍ଚ୍ଚ ହେବ ପିଇବା ପାଣି, ଏବଂ ସେ କେତେ ପରସେଣ୍ଟେଜ ପାଣି ନେଉଛନ୍ତି, କେତେ ଗୁଣ ନେଉଛନ୍ତି, 2 ଗୁଣ 2.5 ଗୁଣ ପାଣି ସେ ନେଉଛନ୍ତି, ତାହେଲେ ସେ ପାଣି କେଉଁଠି ଆଦାନୀକି ଯିବ ନା ନାହିଁ ଧାମରା ବନ୍ଦରକୁ, ସେ କଥାଟା ସେ ବୁଝିବା ଦରକାର।
ଓକେ ମନୋଜ, ଲାଷ୍ଟ ରିଆକ୍ସନ କ୍ୱିକ୍ ନିଅନ୍ତୁ ଯେ ପ୍ରକୃତରେ ଏବେ ଯେତେବେଳେ 80% କାମ ସରିଲାଣି ଏବଂ ପ୍ରକଳ୍ପ ପାଖରେ କାମ ଆରମ୍ଭ ହେଲା, ସେତେବେଳେ ସ୍ଥାନୀୟ ଲୋକ ବିରୋଧ କଲେ, ଏବେ କ'ଣ ପ୍ରକଳ୍ପକୁ ଅଟକାଇବେ କି ସରକାର ନା ନାଇଁ?
ଆଉ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଭିତରେ ତଫାତ ଅଛି। ସରକାରୀ ଭାବରେ ସେମାନେ ହେଉଛନ୍ତି ପୋଥି ବାଇଗଣ, ଆମେ ହେଉଛୁ ବାଡ଼ି ବାଇଗଣ। କାହିଁକି ନା ଆମେ ପୁରୁଷ କରୁଛୁ ଏ ନଈରେ କାରବାର କରୁ, ଆମ ସବୁବେଳେ ଯାତାୟାତ, ଆମ ଜୀବନ ଜୀବିକା ଆମେ ଏ ନଈରେ ସବୁ କଥାକୁ ବ୍ୟବହାର କରୁ।
ୟାର ମଝି ବାଟ ବି କିଛି ଅଛି ସ୍ଥାନୀୟ ଲୋକଙ୍କ ପାଖରେ, ଖାସ କରି ଖରସ୍ରୋତା ନଦୀ ବଞ୍ଚା ସମିତି ପାଖରେ?
80% କାମ,
ମଝି ବାଟଟି ପଚାରନ୍ତୁ।
ଆପଣ 80% କାମ ସରିଲାଣି, ଆପଣ କିଭଳି ଭାବରେ ପ୍ରକଳ୍ପକୁ ଅଟକାଇବାକୁ ଚାହୁଁଛନ୍ତି? କାହିଁକି ଅଟକାଇବାକୁ ଚାହୁଁଛନ୍ତି?
ଆଜ୍ଞା, 80% କାମ କେଉଁଠି ସରିଲା ଆମେ ଜାଣିଲୁ କେମିତି? 80% କାମ ସେ ଯେଉଁ କଥା କହିଲେ, ଯେଉଁ ଭଦ୍ରକର ହେଲା କି ଆଉ କେଉଁଠି ହେଲା, ଆମେ ସେ କଥା କିଛି ଭାବୁନୁ। ଆମ ପାଖରେ ଯେଉଁ କାମ ହେଉଛି ଆମେ ତାକୁ ବିରୋଧ କରୁଛୁ। ତେଣୁ ଆମେ ଯେତେବେଳେ ଜାଣିଲୁ ଆମ ପାଖକୁ ଆସୁଛି ଯେ ଆମ ନଦୀରୁ ପାଣି ଯିବ, ଆମେ ତାକୁ ସେତେବେଳେ ବିରୋଧ କଲୁ। ଏବଂ ତା ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥା କିମ୍ବା ସରକାର ଏଠି କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ, ଲୋକମାନଙ୍କ ସହିତ କିଛି ଆଲୋଚନା କରିନାହିଁ।
ଓକେ, ଆଲୋଚନା ହେଇନି।
ଏବଂ ବିନା ଆଲୋଚନାରେ ହଠାତ୍ କିଣି ଯେଉଁ ପ୍ରୋଗ୍ରାମ କରିବା, ଆମେ ତାକୁ ବିରୋଧ କରୁଛୁ ଏବଂ ଦେଢ଼ ବର୍ଷ ହେଲା ଆମେ ତାକୁ ବସିଛୁ ଏଠି।
ତାହେଲେ ଏବେ ଡିମାଣ୍ଡ କ'ଣ, ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ ମନୋଜ, ଜଲ୍ଦି ରିଆକ୍ସନ ନିଅନ୍ତୁ।
ଆପଣ ଦେଢ଼ ବର୍ଷ ହେଲା ଆପଣ ବସିଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ କରିବ? କାର୍ଯ୍ୟ 3 ଦିନ ଭିତରେ ଆଜି ପ୍ରଶାସନ କହିଲା କାର୍ଯ୍ୟ ତ୍ୱରାନ୍ୱିତ ହେବ, ଆପଣ କିଭଳି ଭାବରେ ଦେଖୁଛନ୍ତି, କାର୍ଯ୍ୟ ତ୍ୱରାନ୍ୱିତ ହେବ ନା ନାହିଁ?
କାର୍ଯ୍ୟ କୌଣସି ପ୍ରକାର ତ୍ୱରାନ୍ୱିତ କରିପାରିବୁ ନାହିଁ। ଏଇଟା ସଂଗ୍ରାମୀ ମାଟି, ବିପ୍ଳବ ମାଟି, କନିକା। ଏଠି ଶହ ଶହ ସମାଧି ହେବେ, ଲୋକ ନେବା ପାଇଁ ରାଜି ଅଛନ୍ତି, ଜୀବନ ଦାନ ଦେବେ, କିନ୍ତୁ ପାଣି ବିନା ବ୍ୟାରେଜରେ ଗୋଟେ ବୁନ୍ଦା ପାଣି ମଧ୍ୟ ଏଠି କନିକାବାସୀ ଦେଇଦେବେ ନାହିଁ।
କାହିଁକି? ଯେତେବେଳେ ସମସ୍ତେ ପାଣି ପାଇଁ ଯେତେବେଳେ ସମସ୍ତେ ହାହାକାର ଅଛନ୍ତି, ପାଣି ହେଉଛି ସମସ୍ତଙ୍କର ଅଧିକାର, କିନ୍ତୁ ଆପଣ ଏ ଯେଉଁ ସବୁ ରିପୋର୍ଟ ଜାଣିସାରିଲା ପରେ ଆପଣ କାହିଁ ବନ୍ଦ କରିବେ?
ନାଇଁ, ଯେଉଁ କଥା ସରକାର ଯେଉଁ ରିପୋର୍ଟ ଦେଉଛନ୍ତି ସେଇଟା ବିଭ୍ରାନ୍ତିକର ରିପୋର୍ଟ। କେବେ ଆମ ସହିତ କଥା ହେଇଥିଲେ, ଜିଲ୍ଲାପାଳ ଆମ ସହିତ କଥା ହେଇଥିଲେ, ଗୋଟେ ଟିମ୍ ଆସିବ, ଆମ ସହିତ ମିଳିତ ଭାବେ ଗୋଟେ ସର୍ଭେ କରିବେ, ସର୍ଭେ କରିକି ଆମକୁ ଦେଖେଇବେ ଯେ ଆମକୁ ପୁରା ହୃଦବୋଧ ହେଲେ ଆମେ ଇଏ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କାମ କଲେ ନାହିଁ। ଆମକୁ ମିଛରେ ବୋଲି ଆଜି ଦେବୁ, କାଲି ଦେବୁ, ବ୍ୟାରେଜ କରିବୁ ବା ଆମେ ଚିଠି କଲୁଣି, ଏଭଳି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଓକେ ମନୋଜ, ତାହେଲେ ନଦୀ ପୂର୍ବରୁ ବ୍ୟାରେଜ ହେଲେ ସମସ୍ୟାର ସମାଧାନ ହେଇଯିବ ତ ମନୋଜ?
ସରକାର ଯେତେ ଡରେଇଲେ ବି ମଧ୍ୟ ଇଏ ଜନସାଧାରଣ କେବେ ଡରିବାର ନାହିଁ କି କେବେ ଛାଡ଼ିବେ ମଧ୍ୟ ନାହିଁ, ଯଦି ଉପଯୁକ୍ତ ବ୍ୟବସ୍ଥା ନ ହୁଏ।
ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ଟି ଆପଣ ପଚାରନ୍ତୁ, ହଁ ନାଁରେ ଉତ୍ତର ନିଅନ୍ତୁ।
ବ୍ୟାରେଜ ନହେଲେ ପାଣି କୌଣସି ପ୍ରକାର ଛାଡ଼ିବୁ ନାହିଁ।
ନଦୀ ପୂର୍ବରୁ ବ୍ୟାରେଜ କରାଗଲେ ସ୍ଥାନୀୟ ଲୋକଙ୍କର କୌଣସି ଅଭିଯୋଗ ନାହିଁ?
ଶୁଣନ୍ତୁ, ନଦୀ ଭିତରେ ବ୍ୟାରେଜ ହେଲେ ଆପଣ ପାଣି ଛାଡ଼ିବେ ତ?
ନଦୀ ଭିତରେ ବ୍ୟାରେଜ ହେଲେ ଆମେ ନିଶ୍ଚୟ ପାଣି ଛାଡ଼ିବୁ। ନଦୀ ଭିତରେ ମାନେ ତଳ ମୁଣ୍ଡରେ, ତଳ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ କୁମାର ସ୍ୱାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଖରସ୍ରୋତା ନଦୀ ବଞ୍ଚା ସମିତି ସହିତ ଆଲୋଚନା ମଧ୍ୟ କରୁଥିଲେ। ଯେହେତୁ ସ୍ଥାନୀୟ ଲୋକଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ ଏବଂ ପ୍ରକଳ୍ପ କାମ ୟା ଭିତରେ ଭାରିଗଦାର ମେଗା ପାନୀୟ ଜଳ ପ୍ରକଳ୍ପ କାମ 80% ସରିଗଲାଣି, କିନ୍ତୁ ଲୋକେ କହୁଛନ୍ତି ଯେ ଇଏ ଭଦ୍ରକର 4ଟି ବ୍ଲକ ଏବଂ 3ଟି ସହରାଞ୍ଚଳକୁ ପାଣି ଯୋଗାଇବ, ସ୍ଥାନୀୟ ଅଞ୍ଚଳର ଲୋକେ କରିବେ କ'ଣ? ଖରସ୍ରୋତା ନଦୀ ଜଳ ଶୁଖିବ, ସମୁଦ୍ର ପାଣି ମାଡ଼ି ଆସିବ, ଚାଷ ଚାଷବାସ ପ୍ରଭାବିତ ହେବ, ହେନ୍ତାଳ ବନ ପ୍ରଭାବିତ ହେବ, ସେଥିପାଇଁ ନଦୀ ପୂର୍ବରୁ ବ୍ୟାରେଜ କରାଯାଉ, ଆଜି ଆମ ସହିତ ଆଲୋଚନା ମଧ୍ୟ କରାଯାଉ। ତେବେ ଆଜି ଘଟଣାସ୍ଥଳରେ ବେଶ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଇଏ ଦିନର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପାଖାପାଖି 16ଟି ଫୋର୍ସ ମୁତୟନ ମଧ୍ୟ କରାଯିବାକୁ ପଡ଼ିଥିଲା, 16 ପ୍ଲାଟୁନ୍ ଫୋର୍ସ, ଏଇଥିପାଇଁ କି ଲୋକମାନେ ଆଜି ତାତିଥିଲେ, କାହିଁକିନା ଅନେକ ଦିନର ବିପ୍ଳବ କୋଉଠି ନା କୋଉଠି ସୀମା ଟପି ଯାଇଥିଲା।